ଅଧା ରହିଗଲା ମିତାଲିଙ୍କର ଦୁର୍ଗାପୂଜାରେ ଗେଟ୍ ଟୁ ଗେଦର ଆଶା। ଦୁର୍ଗାପୂଜାରେ ବେଙ୍ଗାଲୁରୁରୁ ଫେରିଥାନ୍ତେ ମିତାଲି ବାପଘର ସୋର ଗୁହାରିଆ ସାହିକୁ। ପରିବାର ବନ୍ଧୁବାନ୍ଧବକୁ ନେଇ କରିଥାନ୍ତେ ଫ୍ୟାମିଲି ଗେଟ୍ ଟୁ ଗେଦର, ଯାହା ମିତାଲିଙ୍କ ପାଇଁ ଅଧୁରା ରହିଗଲା ବୋଲି ପରିବାର ଲୋକେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଗୁହାରିଆ ସାହିର ଡକ୍ଟର ମିହିର ମହାପାତ୍ରଙ୍କ ସାନ ଝିଅ ମିତାଲି 2018 ମସିହା ନଭେମ୍ବରରେ କଟକର ଚନ୍ଦନ ଜେଠିକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଚନ୍ଦନ ଓ ମିତାଲି ବେଙ୍ଗାଲୁରୁରେ ଏକ ଇଣ୍ଟରନ୍ୟାସନାଲ ମଲ୍ଟି କମ୍ପାନୀ ଅଲିଭା ସ୍କିନ୍ କେୟାରରେ କାମ କରୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ କମ୍ପାନୀର ତାଲିମ ପାଇଁ ସିକନ୍ଦରାବାଦ ରୁବି ଲଜ୍ରୁ ହୋଟେଲରେ ରହୁଥିଲେ। ହୋଟେଲରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମିତାଲି ଗତ ଗଣେଶ ପୂଜାକୁ ବାପଘରକୁ ଆସି ଫେରିବା ବେଳେ ଆସନ୍ତା ଦୁର୍ଗାପୂଜାକୁ ଫେରିଲେ ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ କହିଥିଲେ। ତା ପୂର୍ବରୁ ଏଭଳି ଅଘଟଣରେ ପରିବାର ହତବାକ ହୋଇଯାଇଛନ୍ତି। ଖବର ପାଇ ବାପା ଭାଇ ସିକନ୍ଦରାବାଦ ଯାଇଥିଲେ। ମିତାଲି ଓ ତାଙ୍କ ସ୍ୱାମୀ ଚନ୍ଦନଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର ସାନ ଭଉଣୀ ସିଏ, ସାନ ଦାଦାଙ୍କର ଝିଅ। ଆମେ ତ ଆଜି 11ଟା 15-20ରେ ଖବର ପାଇଲୁ। ଯେତେବେଳେ ବହୁତ ଥର କଲ୍ କଲା ପରେ ସେମାନେ ଫୋନ୍ ଆଉ ଉଠେଇଲେନି। ତେବେ 11ଟା 15-20 ବେଳକୁ ପୋଲିସ ବାଲା ଫୋନ୍ ଉଠେଇଲେ ଏବଂ ଆମକୁ କହିଲେ ଯେ ଏଇଭଳିଆ ଘଟଣା ହେଇଛି, ତେଣୁ ଆପଣମାନେ ଆସିକି ପହଞ୍ଚନ୍ତୁ। ସେ ଏବେ ଆସିଥିଲା 22 ତାରିଖରେ, ଗତ ମାସ 22 ତାରିଖରେ ସେ ଘରକୁ ଆସିଥିଲା ଆଉ ଗଣେଶ ପୂଜା ଦିନ ହିଁ ସେ ବ୍ୟାକ୍ କରିକି ଯାଇଛି। ଏବଂ ସେ ଆସିଥିଲା ଯେଉଁ ଏବେ ମୋତେ ସେ କହିକି ଯାଇଥିଲା, ଦେଇ ମୁଁ ଦୁର୍ଗା ପୂଜାରେ ସବୁବେଳେ ଆସେ, ଆଉ ଏବେ ତ ଆଗୁଆ ପଳେଇ ଆସିଲି, ଆଉ ଥରେ ଦୁର୍ଗା ପୂଜା ବେଳକୁ ଆସିବି, ଚେଷ୍ଟା କରିବି, କିନ୍ତୁ ଆସିଲେ ଆମେ ଗୋଟେ ସବୁ ଭାଇ ଭଉଣୀ ମିଶିକି ଆମେ ଗେଟ୍ ଟୁଗେଦର କରିବା ଆଉ ଆମ ଘରେ। ତ ଦାଦା ଏବେ ଗୋଟେ ନୂଆ ଘର କରିଛନ୍ତି, ସେଇଠି ସେ ଗେଟ୍ ଟୁଗେଦର କରିବା କଥା ମୋତେ କହିକି ଯାଇଛି। ଦୁଇ ଜଣ ଯାକ ଆସିଥିଲେ, ଚନ୍ଦନ ବାବୁ ବି ଆସିଥିଲେ, ସିଏ ବି ଥିଲେ। ତ ଦୁଇ ଜଣ କହିକି ଗଲେ, ଆମେ ଦେଇ ପୂଜା ବେଳକୁ ଆସିଲେ ଆମେ ଗେଟ୍ ଟୁଗେଦରଟା କରିବା। କିନ୍ତୁ ଆଉ ତ ସେ ଭାଗ୍ୟରେ ନାହିଁ, ଆଉ ସେମାନେ ସେଇଠି ଚାଲିଗଲେ ଆଉ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।